ନମସ୍କାର, କିଚେନ୍ ଡଟ୍ ଗୀତାସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଗୋଲାପଜାମୁ ତ ବହୁତ ଖାଇଥିବେ, କିନ୍ତୁ ସୁଜିରେ ତିଆରି ଗୋଲାପଜାମୁ କେବେ ଖାଇଛନ୍ତି କି? ତ ମୁଁ ଆଜି ସୁଜିରେ ତିଆରି ଗୋଲାପଜାମୁ କରି ଦେଖେଇବି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ୟାକୁ ଆପଣଙ୍କ ମାନଙ୍କ ଘରେ ନିଶ୍ଚିତ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଜିର ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନରେ ନିଶ୍ଚିତ ପ୍ରେସ୍ କରିବେ, କାହିଁକିନା ପ୍ରେସ୍ କରିବା ଦ୍ୱାରା ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ତିଆରି କରିନେବା ଆଜିର ରେସିପି ସୁଜି ଗୋଲାପଜାମୁ। ତ ତା ପାଇଁ ମୁଁ ନେଇଯାଇଛି ଗୋଟେ ବୋଲ୍ ସୁଜି, କିମ୍ବା ଆପଣ ଗୋଟେ କପ୍ ସୁଜି ନେଇପାରିବେ। ତା ପାଇଁ 2 ବୋଲ୍ ମିଲ୍କ ମୁଁ ନେଇଛି। ସେମ୍ ବୋଲ୍ରେ ମୁଁ 3 ବୋଲ୍ ଚିନି ନେଇଛି। ରଖିଛି କାଜୁ, କିଛି ଗୁଜୁରାତିର ଗୁଣ୍ଡ 4ରୁ 5ଟି ଅଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଗୋଟେ ପାଉଚ୍ ନେଇଯିବେ। ଦେଶୀ ଘିଅ ମୁଁ ନେଇଛି ଏଠି, ଯେତିକି ଲାଗିବ ଦେବା ଆଗକୁ। ଆଉ କିଛି ପାଣି, ରିଫାଇନ୍ ତେଲ 700 ଏମ୍ଏଲ୍ର ମୁଁ ନେଇଯାଇଛି। ଏବେ ଆମେ ସୁଗର ସିରପ୍ ପାଇଁ ବା ଚିନି ଶିରା ପାଇଁ ଆମେ ତିଆରି କରିବା ଚିନି ଆଉ ପାଣିର ମିକ୍ସଚର୍। ତ ତା ପାଇଁ ମୁଁ ଏଠି ଗୋଟେ ସସ୍ପ୍ୟାନ୍ ନେଇଯାଇଛି, ସେଥିରେ ସବୁ ଚିନିକୁ ଦେଇଦେଇଛି। ଆଉ ଯେତିକି ଆପଣ ଚିନି ନେଇଥିବେ, ସେଇ ମାପର ପାଣି ବି ନେବେ। ମାନେ ଯଦି ଆପଣ ଗୋଟେ ବୋଲ୍ ଚିନି ନେଉଛନ୍ତି, ତ ଗୋଟେ ବୋଲ୍ ପାଣି ବି ଦେବେ। ତ ମୁଁ ଯେତିକି ଚିନି ନେଇଥିଲି, ସେତିକି ପାଣି ବି ନେଇଛି ଆଉ ଏଥିରେ ଏବେ ଢାଳି ଦେଇଛି। ଏଠି ମୁଁ ଚିନିକି ପୁରା ସଫା କରିକି ଦେଉଛି। ଆପଣମାନେ ଭାବୁଥିବେ ଯେ ଏମିତି କ'ଣ କରୁଛି, କିନ୍ତୁ ଆମେ ଖାଦ୍ୟର ବିଲକୁଲ ବି ନଷ୍ଟ କରିବାନି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ଏହାକୁ ଭଲ ଭାବରେ ଏମିତି ସ୍ପାଚୁଲା ସାହାଯ୍ୟରେ ମିଶାଇ ନେବେ। ତାପରେ ଯେତେବେଳେ ମିଶିଯିବ ଆଉ ଗୋଟେ ଫୁଟଣା ଆସିବା ପାଇଁ ହେଉଥିବ, ସେଇ ଟାଇମ୍ରେ ଆପଣ 2 ଚାମଚ କ୍ଷୀରକୁ ସିଝା ହେଉ କି କଞ୍ଚା ହେଉ ଦେଇଦେବେ, କାହିଁକିନା ଏଇଟା ଆମ ଶିରାକୁ ସଫା କରିଥାଏ। ତ ଦେଖନ୍ତୁ, କେତେ ମଇଳା ସବୁ ଥିଲା, ତ ଉପରକୁ ଆସିଲାଣି ହେରି। ଏବେ ୟାକୁ ଆମେ ଜାଲି ଚଟୁ ହେଉ କି ଏମିତି ଚା ଛଣା ସାହାଯ୍ୟରେ ସବୁ ମଇଳାକୁ ବାହାର କରି କରିଦେବା। ଆପଣ ୟାକୁ ନିଶ୍ଚିତ ବାହାର କରିବେ, ନାଇଁ ତ ଏଇ ମଇଳା ସବୁ ଆମ ପେଟକୁ ଯାଇ ଆମ ପେଟ ଖରାପ ହୋଇଥାଏ। ଯେତେବେଳେ ସବୁ ଫେଣ ବାହାରିଯିବ ଆଉ ମଇଳା ସବୁ ବାହାରିଯିବ, ତାପରେ ଆମେ 2 ପିସ୍ ଲେମ୍ବୁର ସ୍ଲାଇସ୍କୁ ପକାଇଦେବା। ତ ଦେଖନ୍ତୁ, ମୁଁ ଏଠି ଲେମ୍ବୁର ସ୍ଲାଇସ୍କୁ ପକାଇ ଦେଇଛି। ୟାକୁ କିଛି ସମୟ ଏମିତି ଶିରାରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ପକାଇବା ଦ୍ୱାରା ଆମର ସିରପଟା ଷ୍ଟିକି ହେଇନଥାଏ। ଆପଣମାନେ ଦେଖିଥିବେ, ମିଠାର ଉପରେ ଗୋଟେ ଲେୟାର ପରି ବସିଯାଇଥାଏ ଦଳା ଦଳା ହେଇକି, ଆଉ ସେଇଟା ବସିନଥାଏ। ଏବେ ଲେମ୍ବୁର କଲର୍ ଟିକେ ଚେଞ୍ଜ ହେଇଗଲାଣି, ତ ତାକୁ ମୁଁ ବାହାର କରିଦେଇଛି। ଏବେ ଆମେ ଶିରା ଦେଖିବା କେମିତି ହେଲାଣି। ତ ଦେଖନ୍ତୁ, ଆଉ କିଛି ସମୟ ମୁଁ ଫୁଟେଇ ନେଇଥିଲି। ତ ଏବେ ଏଇଟା ଜଷ୍ଟ ହାତକୁ ଆମର ଏମିତି ଚିପଚିପା ଲାଗୁଛି ବା ଅଠାଳିଆ ଲାଗୁଛି, ତ ଏତିକିରେ ହିଁ ରଖିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏବେ ଅଫ୍ କରିସାରିଲା ପରେ ଆମେ ଗୁଜୁରାତିର ଗୁଣ୍ଡକୁ ଦେବା। ତ ଏମିତି କରିବା ଦ୍ୱାରା ତା'ର ବାସ୍ନାଟା ପୁରା ରହିଥାଏ। ତାକୁ ଏମିତି ଟିକେ ମିଶାଇ ନେବା। ଯିବା ନେକ୍ସଟ ପ୍ରୋସେସ୍କୁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କରିଛି ଗୋଟେ କଡ଼େଇ, ସେଥିରେ 2 ଚାମଚ ଘିଅ ଦେଇଦେଇଛି। ଦେଶୀ ଘିଅ ନେବେ ତ ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଯେଉଁ ଫାଇନ୍ ସୁଜିକୁ ଆମେ ରଖିଥିଲେ, ତାକୁ ଦେଇ ଦେଇ ତାକୁ ଟିକେ ଭଲ ଭାବରେ ଭାଜିବା। ଭଲ ଭାବରେ ମାନେ ତାକୁ ପୋଡ଼ିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତାକୁ କଣ୍ଟିନ୍ୟୁଅସ୍ ଚଲେଇବେ। ତ କିଛି ସମୟ ଚଲେଇଲା ପରେ ମୋର ଏଇଟା ହେଇଯାଇଛି, ତା'ର କଞ୍ଚା ବାସ୍ନା ପଳେଇଛି ଆଉ ସେ ଝୁରା ଝୁରା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ତାକୁ ରଖିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସେଇ କଡ଼େଇରେ ଆମେ 2 ବୋଲ୍ ମିଲ୍କ ରଖିଥିଲେ ନା, ସେ ତାକୁ ଢାଳିଦେବା। ଏଠି ଗୋଟେ ବୋଲ୍ ଦେଇଦେଲି, ଏବେ ଆଉ ଗୋଟେ ବୋଲ୍ ଦେଇଦେବା। ତ ଯେତିକି ସୁଜି ନେବେ ଆପଣ, ତା'ର ଡବଲ କ୍ଷୀର ନେବେ। ତ ଏବେ ଏଇଟା ଟିକେ ଗରମ ହେଇଯାଇଛି କ୍ଷୀରଟି। ତ ଆଗରୁ ମୁଁ ଫୁଟେଇଥିଲି କ୍ଷୀରଟା। ଯଦି ଆପଣଙ୍କର କଞ୍ଚା କ୍ଷୀର ଅଛି, ତାହେଲେ ଏଇଟା ଭଲକି ଟିକେ ଫୁଟିବା ପାଇଁ ଛାଡ଼ିବେ। ତ ଏଇଟା ଫୁଟି ଯାଇଛି। ତ ମୁଁ ଏବେ ସୁଜିକୁ ଦେଇ ଧୀରେ ଧୀରେ ତାକୁ ଗୋଟା ନ କରି ଭଲ ଭାବରେ ଫେଣ୍ଟି ଫେଣ୍ଟି ଘାଣ୍ଟିବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଘାଣ୍ଟୁଛି, ଆପଣ ବି ଏମିତି କରିବେ ଆଉ ତଳେ ତାକୁ ଲାଗିବାକୁ ଦେବେନି। ତ ଦେଖନ୍ତୁ, କେତେ ମୋଟାଳିଆ ହେଇଗଲାଣି, ସବୁ କ୍ଷୀରକୁ ସେ ପିଇ ନେଇଛି। ଏବେ ଏହି ଅବସ୍ଥାରେ ଆମେ ରଖିଥିଲେ ମିଲ୍କ ପାଉଡ଼ର, ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଚାପି ଚାପି ମିଶାଇ ନେବା ଡୋରେ। ତ ଦେଖନ୍ତୁ, ମୁଁ ଏଠି କେମିତି ମିଶାଉଛି, ଆପଣମାନେ ବି ଏମିତି ମିଶାଇ ନେବେ। ତ ଏବେ ଡୋ ପୁରା ହେଇଯାଇଛି। ତ ତାକୁ ଏମିତି ଗୋଟେ ଥାଳିରେ ଘିଅ ଲଗେଇଦେବେ, ତାକୁ ସେଇ ପ୍ଲେଟ୍କୁ ରଖିଦେବେ। ଆଉ ଯେତେବେଳେ ହାତକୁ ଛୁଇଁଲା ପରି ଗରମ ଥିବ, ସେଇ ଅବସ୍ଥାରେ ୟାକୁ ଚକଟିବେ, ବେଶୀ ଥଣ୍ଡା ହେବା ପାଇଁ ଦେବେନି। ଆଉ ଯଦି ଆପଣଙ୍କର ଡୋଟି ଯଦି ଟିକେ ହାର୍ଡ଼ ଲାଗୁଛି, ତ ଆପଣ ରୁମ୍ ଟେମ୍ପରେଚରରେ ଥିବା କ୍ଷୀରରୁ କିଛି ଦେଇ ଏମିତି ଚକଟି ପାରିବେ। ତାକୁ କିଛି ସମୟ ଭଲ ଭାବରେ ଚକଟିଲା ପରେ ଏଇଟା ଗୋଟେ ସଫ୍ଟ ଆଉ ସ୍ମୁଥ୍ do ହେଇଯାଇଛି। ତ ଆମକୁ ଏମିତି do ହିଁ ଦରକାର। ତ ମୁଁ ଏବେ ଏହାର ବଲ୍ ତିଆରି କଲି। ଆପଣ ଯେଉଁ ସେପ୍ର ଚାହିଁବେ ଆପଣ ତିଆରି କରିପାରିବେ, ଗୋଲ ବି କରିପାରିବେ, ଓଭାଲ ବି କରିପାରିବେ। ତାକୁ ଯେତେବେଳେ ବଲ୍ ହେଉ କି ଓଭାଲ ସେପ୍ ହଉ କରିବେ ନା, ଆପଣ ଉପରେ କ୍ରାକ୍ ରହିବାକୁ ଦେବେନି। ଏଇଟା କ୍ରାକ୍ ରହିଲେ ଫାଟି ଯାଇଥାଏ। ତ ମୁଁ ଏଠି ଆପଣମାନଙ୍କୁ ସରି କହୁଛି, କାହିଁକି ନା ୟା ଭିତରେ ମୁଁ କାଜୁ ଦେଇଥିଲି, ଏଇଟା ମୁଁ ଭିଡ଼ିଓରେ ସୁଟିଂ କରିପାରିନି। ତ ଯେତେବେଳେ ଆପଣ ତିଆରି କରିବେ, କଭର୍ କରି ରଖିବେ ବଲ୍ ଆଉ ଡୋକୁ। ଏପଟେ ମୁଁ ମିଡ଼ିୟମ୍ ହଟ୍ର ଅଏଲ୍ରେ ଗୋଟେ ଟ୍ରାଏ କରୁଛି କେମିତି ହେଉଛି। ତ ଦେଖନ୍ତୁ, ମୁଁ ଗୋଟେ ପକେଇଲି। ତ ଏମିତି ଯେତେବେଳେ ବବଲ୍ ସବୁ ଚାରିପଟେ ତାର ବାହାରିବ, ଜାଣିବେ ଯେ ଏଇଟା ଠିକ୍ ଅଏଲ୍ର ହିଟ୍ଟା। ତ ସବୁକୁ ମୁଁ ପକେଇଦେବି। ଏକାଥରକେ ବେଶୀ ପକେଇବେନି, ଆପଣଙ୍କ ତେଲ ହିସାବରେ ପକେଇବେ। ତ ଯେତେବେଳେ ପକେଇ ସାରିବେ, ତାକୁ ଏମିତି ଚଟୁ ଦ୍ୱାରା ବା ସ୍ପାଚୁଲା ଦ୍ୱାରା ସାଇଡ଼ରୁ ତା ଉପରକୁ ଏମିତି ତେଲ ଛିଡ଼କେଇବେ, କିନ୍ତୁ ତାକୁ ଛୁଇଁବେନି। ତାପରେ କିଛି ସମୟ ପରେ ଆପଣ ଛୁଇଁ ପାରନ୍ତି। ତ ଦେଖନ୍ତୁ, ମୁଁ ଏଠି ଛୁଇଁଛି ଆଉ ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରି ଏମିତି କରୁଛି। ଏପଟେ ଆମେ କ'ଣ କରିବା ନା, ଆମର ଶିରାକୁ ଟିକେ ଉଷୁମ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏପଟେ ଆସିଛି ଗୋଲାପଜାମୁକୁ। ତ ଦେଖନ୍ତୁ, ଗୋଲାପଜାମୁ କଲର୍ ଟିକେ ଚେଞ୍ଜ ହେଲାଣି, ଆଉ ଟିକେ ହେବ। ତ ଏବେ ଆମର ଗୋଲାପଜାମୁର କଲର୍ ପୁରା ପରଫେକ୍ଟ ହେଇଯାଇଛି। ଆପଣ ଯଦି ଡାର୍କ ଗୋଲାପଜାମୁ ବା କାଲା ଜାମୁନ କରିବାକୁ ଚାହାନ୍ତି, ତ ୟାକୁ ଟିକେ ଡାର୍କ କରିପାରିବେ। ତ ଏବେ ଆମେ ଅଳ୍ପ ଗରମ ଥିବା ଶିରା କିମ୍ବା ଆଙ୍ଗୁଠି ବୁଡ଼େଇଲେ ଛୁଇଁ ହେଉଥିବ, ସେମିତି ଶିରାରେ ସବୁ ଗୋଲାପଜାମୁକୁ ପକାଇଦେବା ଆଉ ତାକୁ 6ରୁ 7 ଘଣ୍ଟା ପାଇଁ ପୁରା ଏମିତି ଶିରାରେ ଭିଜିବା ପାଇଁ ଛାଡ଼ିଦେବା। ଏପଟେ ଓଭାଲ ସେପ୍ରେ ବି ମୁଁ ଛାଣି ନେଇଛି। ତ ଆକୁ ବି ସେମିତି କଲର୍ ଆସିବା ପାଇଁ ଛାଡ଼ିବା। ତ ଏବେ ଓଭାଲ ସେପ୍ ବି ହେଇଯାଇଛି। ତ ତାକୁ ଆମେ ସେଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ପକାଇ ନେଇଛି। ଆଉ ତାକୁ ଏବେ 6ରୁ 7 ଘଣ୍ଟା ପୁରା ରେଷ୍ଟ ନେବେ। ନାହିଁ ତ ଆପଣ ରାତିରେ ତିଆରି କରନ୍ତୁ, ରାତି ସାରା ଛାଡ଼ିଦେବେ, ସକାଳୁ ଖାଇବେ, ତ ବହୁତ ଟେଷ୍ଟ ଲାଗିବ। ତ ମୁଁ 6ରୁ 7 ଘଣ୍ଟା ପୁରା ନେଇଛି। ତାପରେ ମୁଁ ୟାକୁ ଆଣିଛି, ସବୁ ଶିରାକୁ ଦେଖନ୍ତୁ ପିଇ ଦେଇଛି। ଏବେ ମୁଁ ତାକୁ ଗୋଟେ ସର୍ଭିଂ ବାଉଲକୁ ନେଇଯାଇଛି ଆଉ ବାଦାମରେ ଡେକୋରେସନ୍ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆଉ ବହୁତ ଟେଷ୍ଟି ବି ଥିଲା। ଘରେ ୟାକୁ ତିଆରି କରନ୍ତୁ ଏମିତି ଜୁସି ସଫ୍ଟ ଗୋଲାପଜାମୁ ରାକ୍ଷୀ ପୂର୍ଣ୍ଣିମାରେ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କେମିତି ଲାଗିଲା। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।